ବିରୋଧୀ ଯେକୌଣସି ପ୍ରସଙ୍ଗ ଉଠେଇବେ, ସେଥିପାଇଁ ବିଜୁ ଜନତା ଦଳ ଭୟଭୀତ ନୁହେଁ। ଆମେ ତ ସବୁବେଳେ କହିଛୁ, ଆମ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ବି ମିଡ଼ିଆରେ ପ୍ରକାଶ କରୁଛନ୍ତି, ଆମ ଦଳ ତରଫରୁ କୁହାଯାଇଛି, ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନେତା, ସର୍ବୋଚ୍ଚ ନେତା ମଧ୍ୟ କହିଛନ୍ତି, ଯେକୌଣସି ଆଲୋଚନାକୁ ଆମେ ସ୍ୱାଗତ କରିବୁ, କିନ୍ତୁ ବିଧାନସଭାଟା ଚାଲିବା ଦରକାର। ଏବଂ ଏଇଟା ସ୍ୱଳ୍ପକାଳୀନ ଅଧିବେଶନ ଏବଂ ଏ ଅଧିବେଶନରେ ଯେହେତୁ ଇଲେକ୍ସନ୍ସ ଆଉ ଅନ୍ୟ ସବୁ ଥିଲା, ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ଚାଲିଛି, ଆମର କାମଚଳା ବଜେଟ୍ ତାକୁ ଆଗତ କରାଯାଉଛି ଏବଂ ଆପ୍ରୋପ୍ରିଏସନ୍ 31ରେ ପାରିତ ହେବା ଦରକାର, ଆପଣମାନେ ଜାଣନ୍ତି। ତେଣୁ 30 ତାରିଖରେ କାମଚଳା ବଜେଟ୍ ଆଗତ ହେବ। ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ଅଛି, 25ରେ ଆରମ୍ଭ ହେବ, 6ଟି ୱାର୍କିଂ ଡେଜ୍, ଏବଂ ତାହା ପରେ ବିଧିବଦ୍ଧ ବିଧାନସଭାର ବଜେଟ୍ ଅଧିବେଶନ 3 ମାସ ପରେ, 3 ମାସ ଭିତରେ ତାକୁ କରାଯିବ। ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଯେକୌଣସି ଆଲୋଚନା ସମାଲୋଚନାକୁ ଆମେ ସ୍ୱାଗତ କରିବା। ଗଠନମୂଳକ ଆଲୋଚନା ହେଉ, ଯୁକ୍ତିସଙ୍ଗତ ଆଲୋଚନା ହେଉ, ଲୋକଙ୍କ ସମସ୍ୟା ଉପରେ ଆଲୋଚନା ହେଉ, ବିରୋଧୀ ଦଳର ଅଧିକାର ଅଛି ସରକାରଙ୍କ ତ୍ରୁଟି ବିଚ୍ୟୁତିକୁ ଆଣିବା ପାଇଁ। କିନ୍ତୁ ଖାଲି ନାରା ଦେଇକରି ଆମେ ଛାଡ଼ିବା ଆଉ ଟ୍ୟାକ୍ସ ପେୟରଙ୍କ ମନିରେ ଆମର ଯେଉଁ ବିଧାନସଭା କି ପାର୍ଲାମେଣ୍ଟରେ ଯାହା ଖର୍ଚ୍ଚ ହେଉଛି ବିଧାନସଭାରେ, ତାହେଲେ ଲୋକଙ୍କର ସମସ୍ୟା, ଯେଉଁମାନେ ନୂଆ ବି ବିଧାୟକ ସବୁ ଆସିଛନ୍ତି, ସେମାନେ ଆଲୋଚନା କରିପାରୁନାହାନ୍ତି, ତାଙ୍କ ଅଞ୍ଚଳର ସମସ୍ୟା ଉଠେଇ ପାରୁନାହାନ୍ତି।